ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଡେଲି ବେସିସ୍ରେ ଆପଣମାନେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ବା DRDA Jajpur district ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ପଦବୀ କଥା ଯଦି ଆପଣମାନଙ୍କୁ କହିବି ତ ଦେଖନ୍ତୁ, ଆପଣମାନଙ୍କର ଗ୍ରାମ ରୋଜଗାର ସେବକ ବା GRS ପଦବୀ ପାଇଁ ଆପଣମାନଙ୍କର ସମୁଦାୟ 103 ଗୋଟି ପଦବୀ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଯାହାକି SC category ପାଇଁ ଆପଣମାନଙ୍କର 33 ଗୋଟି ରହିଛି ଏବଂ ଫିମେଲ୍ମାନଙ୍କ ପାଇଁ 11 ଗୋଟି। ସେହିପରି ST category ପାଇଁ ଆପଣମାନଙ୍କର 70 ଗୋଟି, ଯେଉଁଥିରେ କି ଆପଣମାନଙ୍କର ଫିମେଲ୍ମାନଙ୍କ ପାଇଁ 24 ଗୋଟି ପଦବୀ ଭ୍ୟାକେନ୍ସି ରହିଛି। ତାପରେ ଚାଲନ୍ତୁ କଥା ହେବା ଏହାକୁ କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ କେବଳ ଯାଜପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି ତ ଜବ୍ ଲୋକେସନ୍ ଆପଣମାନଙ୍କର ଯାଜପୁରରେ ହିଁ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍, ଯାହାକି ଆପଣମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କର ଶେଷ ତାରିଖ ଯାହାକି ଆପଣମାନଙ୍କର 15/7/2020 ରହିଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, the Project Director, District Rural Development Agency, DRDA, at post, District Jajpur, PIN 755001। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବାର ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍, ଏଥିରେ ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଜ୍ ଲିମିଟ୍ ଯାହାକି 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେସନ୍ 1/6/2020ରୁ ଆରମ୍ଭ ହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଆପଣମାନେ କେବଳ +2 ପାସ୍ କରିଥିବେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ମଧ୍ୟ ଆବଶ୍ୟକ। ଏବଂ ଦେଖନ୍ତୁ, ସାଲାରୀ ଆପଣମାନଙ୍କର 7,000 ଟଙ୍କା ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ମାର୍କ ବେସିସ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ଯାହାକି ଆପଣମାନଙ୍କୁ କହି ରଖୁଛି, all educational certificate and marksheet, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କ resident certificate, one self address envelope, one recent passport ସାଇଜ୍ର ଫଟୋ। ତ ଏତିକ ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ୍ PDF link, ତା ସହିତ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକ, ଧନ୍ୟବାଦ।